ଗୋଟିଏ ଗାଁରେ ଦୁଇଟି ଭାଇ ଥିଲେ। ସେ ଦୁଇ ଭାଇ, ଗୋଟିଏ ବିଧର୍ମୀ ଆଉ ଜଣେ ଧାର୍ମିକ। ବିଧର୍ମୀ ଯିଏ ଗୁଣ୍ଡାଗର୍ଦି କରିବା, ବଦମାସ କରିବା ତାର କାମ। ଧାର୍ମିକ ଯିଏ ସବୁବେଳେ ଈଶ୍ୱର କୃପା ଲାଭ କରିବା ପାଇଁ ତା ମନ ସବୁବେଳେ ବ୍ୟାକୁଳ ହେଉଥାଏ। ଦିନକର କଥା, ତାଙ୍କ ଗାଁକୁ ସାଧୁମାନେ ଆସିଛନ୍ତି। ସାନ ଭାଇ କୋଉଠୁ ଖବର ପାଇଥିଲା ଯେ ଆଜି ଆମ ଗାଁରେ 5 ଜଣ ସାଧୁ ଆସୁଛନ୍ତି, ତାଙ୍କୁ ସିଏ କେମିତି ଆମ ଘରେ ଭିକ୍ଷା ଗ୍ରହଣ କରିବେ। ସାନ ଭାଇ ମନରେ ଉତ୍କଣ୍ଠା ଆସିଲା, ମୁଁ କେମିତି ତାଙ୍କୁ ନିମନ୍ତ୍ରଣ କରିବି, ସିଏ ଆଜି ଆମ ଘରେ ଭିକ୍ଷା ଗ୍ରହଣ କରିବେ। କିନ୍ତୁ ବଡ ଭାଇ ତ ଅଛି, କାଳେ ତାଙ୍କୁ ଅପମାନିତ କରିଦବ, ସେ ତ ବିଧର୍ମୀ, ସେ ତ ପାପୀ, କାଳେ ସେ ତାଙ୍କୁ ଅପମାନିତ କରିଦବ। ଶୁଣିବାକୁ ପାଇଲା ଆଉ ଗୋଟିଏ ଦିନ ପରେ ବଡ ଭାଇ ବାହାରକୁ ଯିବେ। ଚାଲିଗଲା ସାଧୁମାନଙ୍କ ପାଖକୁ, କହିଲା, ହେ ମହାତ୍ମା, ମୋର ଗୋଟିଏ ଅନୁରୋଧ ରକ୍ଷା କରିବେ ନା? କଣ କୁହ। ପରଦିନ ଆପଣ ଆମ ଘରେ ଭିକ୍ଷା ଗ୍ରହଣ କରିବେ। ସାଧୁମାନେ ଆଶ୍ଚର୍ଯ୍ୟ ହେଲେ, ପରଦିନ ଭିକ୍ଷା ଗ୍ରହଣ କରିବାରେ ପରଦିନ କାରଣ ଆମର ତ ସେମିତି କିଛି ଖାଇବାର ବା ଉଚ୍ଚିଷ୍ଟ ଖାଇବାର ଆମେ କିଛି ସେମିତି ଆମର ଭଲ ମନ୍ଦ ନାହିଁ, ପରଦିନ କାହିଁକି? ନା ନାଇଁ, ସେ କଥା କହିହେବ ନା। କଣ କୁହନ୍ତୁ। ନା ଏଇଥିପାଇଁ ପରଦିନ ମୋ ବଡ ଭାଇ ହଉଛି ବିଧର୍ମୀ, ସିଏ ଇଏ ଧର୍ମକୁ ବିଶ୍ୱାସ କରେନି। ସାଧୁମାନେ କହିଲେ, ନାଗା ସାଧୁମାନେ କହିଲେ, ନା ଆଜି ତମ ଘରେ ଆମେ ଭିକ୍ଷା ଗ୍ରହଣ କରିବୁ। ଇଏ ଡରିଗଲା, କହିଲା ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ନେଇପାରିବିନି, ଆପଣ ଯଦି ଅପମାନିତ ହୁଅନ୍ତି ତେବେ ମୁଁ ଭଗବାନଙ୍କ ପାଖରେ ଦ୍ରୋହୀ ହେଇଯିବି, ମତେ ଆପଣ ସେ ଅଡୁଆରେ ପକାନ୍ତୁନି। ନା ନା, ଆଜି ଆମେ ତମ ଘରକୁ ଯିବୁ। ସାଧୁମାନେ ସେଇଦିନ ହିଁ ଗଲେ। ଇଏ ଯିବା ପୂର୍ବରୁ ସାନ ଭାଇ ଯାଇ ବଡ ଭାଇ କି କହୁଛି, ଭାଇ ମୁଁ ସାଧୁମାନଙ୍କୁ ନିମନ୍ତ୍ରଣ କରିଦେଇଛି, ସାଧୁମାନେ ଆସୁଛନ୍ତି, ଆମ ଘରେ ଭିକ୍ଷା ଗ୍ରହଣ କରିବେ। ବଡ ଭାଇ କହିଲା, କଣ କହିଲୁ? ସିଏ ଆସି ଆମ ଘରେ ମାଗଣାରେ ଖାଇକି ଯିବେ? ହେଇପାରିବନି, ହେଇପାରିବନି। ସାନ ଭାଇ ବଡ ଚିନ୍ତାରେ ପଡିଗଲା, କଣ କରିବା, ତ ବଡ ସମସ୍ୟା ହେଇଗଲା। ମୁଣ୍ଡରେ କଣ ଗୋଟେ ବୁଦ୍ଧି ଆସିଲା, କହିଲା ଭାଇ ଆମର ଗାଁର ସେଠି 10-15 ଜଣ ଲୋକ ଥିଲେ, ମୁଁ ଲୋକ ଦେଖାଣିଆ ହିସାବରେ କହିଦେଲି ତାଙ୍କୁ ଯେ ଆମ ଘରେ ଭାଇଙ୍କ ଆଦେଶ ଅଛି, ଆପଣମାନେ ଆଜି ଭିକ୍ଷା ଗ୍ରହଣ କରିବେ। ଯଦି ଆପଣ ମନା କରିଦେବେ ଆପଣଙ୍କ ସମ୍ମାନ ହାନି ହବ, ଗାଁ ଲୋକ ଆପଣଙ୍କୁ ଛି ଛାକର କରିବେ, କହିବେ ଖାଇବାକୁ ଦିଟା ଦେଇପାରିଲାନି। ନାଇଁ ଏମିତି କଥା, ହଉ ତାହେଲେ ତୁ ଡାକେ, ଖାଇବାକୁ ଦେଇଦବୁ, ମତେ କିଛି ଡିଷ୍ଟର୍ବ କରିବୁ ନାହିଁ। ସାନ ଭାଇ ମିଛ କହିଦେଲା ଯେ ଗାଁ ଲୋକଙ୍କ ଆଗରେ ମୁଁ ସାଧୁମାନଙ୍କୁ ନିମନ୍ତ୍ରଣ କରିଛି, କିନ୍ତୁ ଗାଁ ଲୋକଙ୍କ ଆଗରେ ଆଗେ ସେ କହିନଥିଲା। ସାଧୁମାନେ ଆସିଲେ, ପ୍ରଥମେ ଜଣେ ନାଗା ସାଧୁ ବିରାଟ କାୟ ମୂର୍ତ୍ତି ପଚାରିଲା, ତମ ବଡ ଭାଇ କୋଉଠି ଅଛନ୍ତି? ନା ଆଜ୍ଞା ସେଇ ଘରେ ସେ ଭିତରୁଆ ତାଲା ଦେଇକିରି ଭିତରୁଆ ବନ୍ଦ କରିକିରି ସେ ଅଛନ୍ତି। ନାଗା ସାଧୁ ଆଗେ ଚାଲିଗଲେ ସେଇଠିକି, ଦ୍ୱାରକୁ ଠକ୍ ଠକ୍ କଲେ। ବଡ ଭାଇ ବାହାରି ଆସିଲା, ଆସିକି ମତେ କାହିଁ ଡିଷ୍ଟର୍ବ କଲ, ତମେ କିଏ? ବହୁତ କଥା କିରି କହିବାକୁ ଆରମ୍ଭ କଲା। ନାଗା ସାଧୁ ତା ବେକଟାକୁ ଭିଡି ଆଣି ତଳେ ପକେଇ ଦେଇ ତା ଉପରେ ବସିଗଲେ। ସିଏ ବୋପାଲ ବୋଲ ହେଇ କହୁଛି, ଛାଡ଼ିଦିଅ ଛାଡ଼ିଦିଅ। ନା ତତେ ମୁଁ ଛାଡ଼ିବା ପାଇଁ ଆସିନି, ତତେ ମୁଁ ଯୋଡ଼ିବା ପାଇଁ ଆସିଛି। କାହା ସହିତ ଯୋଡ଼ିବେ? ନା ଶ୍ରୀରାମଙ୍କ ସହିତ। ସେ ପଚାରୁଛି ବିକଳରେ, କାହା ସହିତ ଯୋଡ଼ିବେ? ନା ଶ୍ରୀରାମଙ୍କ ସହିତ ଯୋଡ଼ିବ। ନା ମୁଁ ସେ ଶ୍ରୀରାମ ଫିରାମ ଜାଣିନି, ଶ୍ରୀରାମ। ଯେତେବେଳେ ଶ୍ରୀରାମ କହିଦେଇଛି, ନାଗା ସାଧୁ ତାକୁ ଛାଡ଼ିଦେଲେ। ସେ ସେଇଠି ଠକିନା ପଡ଼ିଗଲା, ତା ଜୀବନ ଚାଲିଗଲା। ଆଜ୍ଞା ସିଧା ଯମପୁରକୁ ଗଲା, ତାର ଆତ୍ମା ଆଜ୍ଞା ଗଲା ଯମପୁରକୁ। ଯମପୁରରେ ଚିତ୍ରଗୁପ୍ତ ତାର ପାଞ୍ଜି ଖେଳେଇଲେ, ତାର ଇତିହାସକୁ ଦେଖିଲେ, କଣ ତାର ଭଲ ମନ୍ଦ କଥା ଦେଖିଲେ। ଆଜ୍ଞା ଇଏ ଜୀବନରେ କେବେ ପୁଣ୍ୟ କରିନି, ଖାଲି ପାପ କରିଛି।
ଏଇ ତାକୁ ନର୍କ କୁଣ୍ଡରେ ପକେଇ ଦିଅ। ଚିତ୍ରଗୁପ୍ତ ଦେଖିଦେଲେ, ନାଇଁ ନାଇଁ ଆଜ୍ଞା, ସିଏ ଥରୁଟିଏ ମଲା ବେଳକୁ ଥରୁଟିଏ ରାମ କହିଦେଇଛି। ଇଏ ଲୋକଟି ସାଙ୍ଗେ ସାଙ୍ଗେ ଧରି ପକେଇଲା, ଆଜ୍ଞା। ଇଏ ଭାବିଲା ରାମ ଥରେ କହିଛି ମାନେ ମତେ ଆଉ ଟିକେ ସଜା କୋହଳ ହେଇଯିବ। କହିଲେ, ଆଜ୍ଞା, ମୁଁ ଥରୁଟେ କହିଛି। ହଁ ହଁ, ମୁଁ କହିଛି, ମନ ପଡ଼ିଲା। ଯମ ଚିନ୍ତା କରୁଛନ୍ତି, ଧର୍ମରାଜ ଯମ ଚିନ୍ତା କରୁଛନ୍ତି, ଆରେ ଥରୁଟିଏ ମାତ୍ର ରାମଙ୍କ ନାମ ନେଇଛି, ତା ପାଇଁ କେତେ ସଜା ମୁଁ କୋହଳ କରିବି? ସିଏ ଅଙ୍କ ତ ମୁଁ ପଶିନି। ବଡ ଦ୍ୱନ୍ଦ୍ୱରେ ପଡିଗଲେ, ବଡ ସମସ୍ୟା ଭିତରେ ପଡିଗଲେ। ଯମରାଜ କହିଲେ, ଗୋଟେ କାମ କରିବା, ବ୍ରହ୍ମା ତ ସବୁ ଲେଖା ଲେଖି କରୁଛନ୍ତି, କାଳେ ତାଙ୍କ ଶାସ୍ତ୍ର ଭିତରେ କିଛି ଥିବ। ଚାଲିଲେ ବ୍ରହ୍ମାଙ୍କ ପାଖକୁ। ପାଲିଙ୍କିରେ ଯମରାଜ ବସିଲେ, ଲୋକଟି ଚାଲି ଚାଲି ଗଲା। ଚାଲିଲେ କୋଉଠିକି ନା ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମାଙ୍କ ପାଖରେ ପହଞ୍ଚି ଗଲେ। ବ୍ରହ୍ମାଙ୍କୁ ପଚାରିଲେ, ବ୍ରହ୍ମଦେବ, ଧର୍ମରାଜ ପଚାରୁଛନ୍ତି, ବ୍ରହ୍ମଦେବ, ଇଏ ଲୋକଟି ତା ଜୀବନରେ ଥରେ ରାମଙ୍କ ନାମ ନେଇଛି, ତା ପାଇଁ କେତେ ସଜା କୋହଳ କରିହବ, କେତେ ପରସେଣ୍ଟ? ନା ଆଜ୍ଞା, ମୁଁ ଏତେ ବଡ କଥାର ଉତ୍ତର ଦେଇପାରିବିନି, କାରଣ ମୋ ବହି ଲେଖାରେ ଏସବୁ କଥା ନାହିଁ। କହିଲେ, ଠିକ ଅଛି, ମହାକାଳ ଶିବ ସିଏ ତ ମହାଦେବ, ସିଏ ଗାଣ୍ଟାନ କରୁଛନ୍ତି, ଆପଣ ଯାହା ଲେଖୁଛନ୍ତି ସିଏ ତାକୁ ଗାଇ ବୋଲିକି ଶୁଣଉଛନ୍ତି ଲୋକ, ଟିକେ ତାଙ୍କ ପାଖକୁ ଚାଲ। ବ୍ରହ୍ମା ବସିଲେ ପାଲିଙ୍କିରେ, ଯମରାଜ ବସିଲେ ପାଲିଙ୍କିରେ, ଲୋକଟି ଚାଲି ଚାଲି ଗଲା, ଯାଇକିରି ମହାଦେବଙ୍କ ପାଖରେ ପହଞ୍ଚିଗଲେ। ମହାଦେବ ପଚାରିଲେ, ସେ ତ ମହାକାଳ। କହିଲେ, କଣ ହେଲା, କଣ ପାଇଁ ଆସିଲ? ନା ଆଜ୍ଞା, ଆମେ ଟିକେ ସମସ୍ୟାରେ ପଡିଯାଇଛୁ, ଇଏ ପାପି ମାତ୍ର ଥରେ ରାମଙ୍କ ନାମ ନେଇଛି, ତେଣୁ କେତେ ସଜା କୋହଳ କରିହବ ୟାର? ନା ରେ, ଇଏ କଥା ତ ମୋ ଡିକ୍ସନାରୀରେ ନାହିଁ। ବଡ ଅସୁବିଧା ହେଲା। ଏତେ ଚିନ୍ତା କରି ଲାଭ କଣ? ଶିବ ତ ସବୁବେଳେ ଭୋଳା ମହେଶ ନା, ରୋକଠୋକ କଥାବାର୍ତ୍ତା। ଏତେ କଥା ଚିନ୍ତା କରି ଲାଭ କିଛି ନାହିଁ, ଯାହା ନା ଆରେ ତାକୁ ଥରେ ପଚାରି ଦିଅ। ଭଗବାନ ନାରାୟଣଙ୍କ ପାଖକୁ ଶିବ ବସିଲେ ପାଲିଙ୍କିରେ, ବ୍ରହ୍ମା ବସିଛନ୍ତି ଏବଂ ତାଙ୍କ ସହିତ ଯମରାଜ ବି ନିଜେ ଯାଉଛନ୍ତି। ଯାଇକି ପହଞ୍ଚିଗଲେ ନାରାୟଣଙ୍କ ପାଖରେ। ନାରାୟଣ ଅନନ୍ତ ଶୟନରେ ଅଛନ୍ତି। ଯେତେବେଳେ ଦେଖିଦେଲେ ତିନି ମୂର୍ତ୍ତିକି, ଯମରାଜ, ବ୍ରହ୍ମା, ମହାଦେବ, ତାଙ୍କ ଆସନରୁ ଉଠି ଆସିଲେ। ଉଠି ଆସି ତାକୁ କହିଲେ, ଇଏ ଯୋଉ ଲୋକଟି ଆକୁ ଆଣିକି ଆଇଛି, ଏ ଲୋକର ସେତିକି ମହାତ୍ମା ନଥିଲେ ଇଏ କଣ ଏମାନଙ୍କୁ ଆଣିକିରି ଆସିଥାନ୍ତା? ଯାଇକି ସେ ଲୋକଟିକି ଆଲିଙ୍ଗନ କରିଦେଲେ। ଲୋକଟିକି ଯୋଉ ଆଲିଙ୍ଗନ କରିଦେଲେ, ଯମରାଜ ପଚାରୁଛନ୍ତି, ପ୍ରଭୁ, ଆମେ ଗୋଟିଏ ସମସ୍ୟା ଭିତରେ ପଡିଯାଇଛୁ। ନା କଣ ସେ ସମସ୍ୟା? ନା ଆଜ୍ଞା, ଇଏ ଲୋକଟି ମହାପାପୀ, ଥରେ ମାତ୍ର ରାମଙ୍କ ନାମ ନେଇଛି, ଆପଣଙ୍କ ନାମ ଥରେ ନେଇଛି, ଆକୁ କେତେ ସଜା କୋହଳ କରିହବ? ନା କେତେ ସଜା କୋହଳ କରିହବ ମୁଁ ତ ସେ କଥା କହିପାରିବିନି, କିନ୍ତୁ ଯିଏ ଥରେ ରାମ ନାମକୁ ନେଇ ଯମରାଜଙ୍କୁ ସାଙ୍ଗରେ ଧରି ବ୍ରହ୍ମାଙ୍କୁ ଦର୍ଶନ କରିପାରିଲା, ଦେବଦେବ ମହାଦେବ ମହାକାଳଙ୍କୁ ଦର୍ଶନ କରିପାରିଲା, ଭଗବାନ ଯାହାକୁ ଆଲିଙ୍ଗନ କରିଦେଲେ, ତାଠାରୁ ଆଉ ପରସେଣ୍ଟ ମୁଁ କଣ ବାହାର କରିବି? ବର୍ତ୍ତମାନ ଆପଣ ଯାହା ବାହାର କରିବା କଥା କରନ୍ତୁ। ତେଣୁ ଥରେ ରାମ ନାମ ନେଇଥିବାରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣଙ୍କ ଦର୍ଶନ ସେ ପାଇଗଲା। ଏ ରାମ ନାମର ମାହାତ୍ମ୍ୟ ଏତେ ଅଧିକ, ଯଦି ଥରେ ଆମେ ନେଇଯିବା ତେବେ ଆମେ ନିଶ୍ଚିତ ଭାବରେ ଭଗବାନଙ୍କ ଦର୍ଶନ ପାଇପାରିବା, ଆମେ ବୈକୁଣ୍ଠ ପ୍ରାପ୍ତ ହବା।